ଶିକ୍ଷକଙ୍କ ଆନ୍ଦୋଳନ ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ଅର୍ଥମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶିକ୍ଷକମାନଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିବେଦନ କରିଛନ୍ତି। ଦାବିଗୁଡ଼ିକ ଅନୁଧ୍ୟାନ କରି ଗଣଶିକ୍ଷା ବିଭାଗକୁ ପଠାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
ଲୋକସେବା ଭବନରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାମାନଙ୍କ ସହିତ ସେମାନଙ୍କର ଦାବି ସମ୍ପର୍କରେ ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକୁ ସହୃଦୟତାର ସହିତ ନିରୀକ୍ଷଣ କରାଯାଇ ଆଗାମୀ ଦିନରେ ଯଥାଯୋଗ୍ୟ ଏବଂ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା। ଏବଂ ମୁଁ ଅନୁରୋଧ କରୁଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ସରକାର ସେମାନଙ୍କର ଦାବିଗୁଡ଼ିକୁ ସହୃଦୟତାର ସହିତ ବିଚାର କରୁଛନ୍ତି, ତେଣୁ ସେମାନେ ଯେଉଁ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛନ୍ତି, ଦୟାକରି ସେ ଆନ୍ଦୋଳନାତ୍ମକ ପନ୍ଥାକୁ ପ୍ରତ୍ୟାହାର କରିନେବା ପାଇଁ ମୁଁ ଅନୁରୋଧ କରୁଛି।